ଅଛନ୍ତି। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ଫ୍ରାଇଡେ, ଆଉ ଆଜି ଆମର ତ ହେଉଛି ଲାଷ୍ଟ ୱାର୍କିଂ ଡେ ଅଫିସରେ, ଯେହେତୁ ଦୀପାବଳି ଆସିଯାଉଛି ଆମର, ମାନେ ଦୀପାବଳି ଛୁଟି ପାଇଁ। ଆଉ ଏଠି ହଜବେଣ୍ଡ ବି ରେଡ଼ି ହେଇଗଲେଣି, ବର୍ତ୍ତମାନ ସେ ଅଫିସ୍ ବାହାରିଲେଣି। ହଁ, କେତେବେଳକୁ ଘରକୁ ରିଟର୍ନ? ସବୁ ଜିନିଷ ପ୍ୟାକିଂ ହେବ, ଜିନିଷ ଆସିବ। ହଁ, ବାହାରିଗଲେ ପତିଦେବ ବି ଅଫିସ୍। ସୋ ଟାଇମ୍ରେ ପ୍ଲିଜ୍ ଆସିଯିବ ଘରକୁ, ନହେଲେ ପ୍ୟାକିଂ ଏଠି ସବୁ କରିବାର ଅଛି। ଏଠି ସେ ଭैया ବି, ସିଏ ବି ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ। ଚାଲନ୍ତୁ, ସିଏ ଅଫିସ୍ ଯାଆନ୍ତୁ। ଅଫିସ୍ ଯାଇକି ମୁଁ ମୋର ସବୁ କାମ ସାରିଦିଏ।
पार्टी चालू हो गई भैया की।
ये है पतिदेव की स्माइल, पता नहीं किस चीज़ का है, राज पूछना पड़ेगा। चलो, टाइम से आ जाना। ଏବେ ଟାଇମ୍ ଦେଖନ୍ତୁ ଆସିକି ହେଇଗଲାଣି 3:10। ଆଉ ମୁଁ ଯେମିତି କହୁଥିଲି କି ମାନେ ଆଜି ଆମର ତତ୍କାଳ ଟିକେଟ୍ ହେଲେ ଆମେ କାଲି ଓଡ଼ିଶା ଯାଇଥାନ୍ତୁ। ଆକ୍ଚୁଆଲି ଆମ ଏଜେଣ୍ଟ ଟ୍ରାଏ କଲା ସେକେଣ୍ଡ ଏସି ପାଇଁ, ଥାର୍ଡ଼ ଏସି ପାଇଁ, ଇଭେନ୍ ସ୍ଲିପର୍ ପାଇଁ ବି ଟ୍ରାଏ କଲା, ବଟ୍ ଷ୍ଟିଲ୍ ଟିକେଟ୍ ହେଲାନି। ଆଉ ଯେଉଁ ଟିକେଟ୍ଟା ଆମେ କରିକି ରଖିଥିଲୁ, ସେଇଟା ବି ଆମର RLWL ମାନେ କୋଟାରେ ଅଛି, ମାନେ ରିମୋଟ୍ ୱେଟିଂ ଲିଷ୍ଟରେ ଆମର ସେଇଟା ଅଛି, ରିମୋଟ୍ ଲୋକେସନ୍ ୱେଟିଂ ଲିଷ୍ଟ ସେଟା କୁହନ୍ତି। ଆଉ ସେଇ କୋଟାରେ ଅଛି। ଜଣା ବି ନାହିଁ ସେ ଟିକେଟ୍ଟା କନଫର୍ମ ହେବ କି ନାହିଁ। ଆକ୍ଚୁଆଲି ଆମେ ଭଗବାନଙ୍କୁ ଡାକୁଛୁ RAC ହେଇଗଲେ ବି ଆମେ ଘରକୁ ପଳାନ୍ତୁ। ଆଉ ମୋର ଯେତେ ବି ଯାହା ମାନେ ଚିହ୍ନା ହଉ କିମ୍ବା ବାପାଙ୍କର ଯିଏ ବି ଚିହ୍ନା ଜଣା ସବୁ ଅଛନ୍ତି, ତାଙ୍କୁ ବି ଆମେ ପଚାରିଲୁ। ବଟ୍ ଏଇଟା କ'ଣ ଆମର ଏଇଟା ଆକ୍ଚୁଆଲି ୱେଷ୍ଟ ସାଇଡ଼୍ରେ ହେଇଯାଉଛି, ୱେଷ୍ଟ ଜୋନ୍ରେ, ଯେଉଁଥିପାଇଁ ସେଇଟା ମାନେ ହେଇପାରୁନି। କ'ଣ ମାନେ ଆମର ଏତେ ଚିହ୍ନା କି ରେଫରେନ୍ସ କିଛି ମିଳୁନି। ହଁ, I think ଯଦି ସାଉଥ ଇଷ୍ଟ ରେଲୱେ ସାଇଡ଼୍ରେ ହଉ କିମ୍ବା ଡେଲି ସାଇଡ଼୍ରେ ହେଇଥିଲେ, ବାପାଙ୍କର ଚିହ୍ନା ଥିଲେ ସେପଟେ ସେ କରିପାରିଥାନ୍ତେ। ଆଉ ମାନେ ମନଟା ଏତେ ଖରାପ ହେଇଯାଇଛି କି ମାନେ ଆଉ କ'ଣ କହିବି। ମାନେ ଆପଣ ଭାବନ୍ତୁ, ଦୀପାବଳି ଗୋଟେ ଏଡ଼େ ବଡ଼ ପର୍ବଟେ, ଆଉ ଯଦି ଆପଣ ମାନେ ଘରକୁ ଯାଇପାରୁନାହାନ୍ତି ଆଉ ଟିକେଟ୍ ବି ହେଇପାରୁନି ଏତେ ଚେଷ୍ଟା କଲା ପରେ ବି, ନା ଆଉ କେମିତି ଲାଗୁଥିବ ଆପଣ ଭାବନ୍ତୁ। ଆଉ ଦୀପାବଳି ହଉ କିମ୍ବା ଦଶହରା ହଉ, ଏଇ ଟାଇମ୍ରେ ଘରକୁ ସମସ୍ତେ ମାନେ ଆସନ୍ତି, ସମସ୍ତଙ୍କ ସାଙ୍ଗରେ ଦେଖା ହେବା, ବୁଲାବୁଲି ମଜା, କି ମାମୁଁ ଘରକୁ ଯିବା, ଯୁଆଡ଼େ ବି ଆପଣ ଯାହା ବି ଗୋଟେ କରନ୍ତୁ, ମାନେ ସେଇ ଯେଉଁ ଖୁସିଟା ଆଉ ବାହାରେ ରହିଲେ ମାନେ ମୋ ସତରେ ମନଟା ମାନେ ଏତେ ଖରାପ ହେଇଛି, ମାନେ ମୁଁ କ'ଣ କହିବି। ମାନେ ମୋତେ ଯିଏ ସବୁବେଳେ ଯେଉଁ ମୋର ଏଜେଣ୍ଟ ଯିଏ ସବୁବେଳେ ଯିଏ ମାନେ ଟିକେଟ୍ କରିକି ଦିଅନ୍ତି ନା, ସିଏ ବି କରିପାରିଲେନି। ଓଭିୟସଲି ଏଇଟା ଦୀପାବଳି ସିଜିନ୍ ଆଉ ଏଇ ଟାଇମ୍ରେ ଟିକେଟ୍ ମିଳିବା ମୁସ୍କିଲ। ଆଉ ସବୁଠୁ ଗୋଟେ ବଡ଼ ଇସ୍ୟୁ ହେଲା ମାନେ ଆମର ପୁନେରେ ବମ୍ବେ ଟୁ ଭୁବନେଶ୍ୱର ଆଉ ପୁନେ ଟୁ ଭୁବନେଶ୍ୱର ବି ହଉ, ଓନ୍ଲି ଗୋଟିଏ ଟ୍ରେନ୍ କୋଣାର୍କ ଏକ୍ସପ୍ରେସ୍, ଯେଉଁଟା ଡେଲି ରନିଂ କରୁଛି। ଏଇ ଗୋଟିଏ ଟ୍ରେନ୍ ଉପରେ ଆମେ ସମସ୍ତେ ଡିପେଣ୍ଡେଣ୍ଟ। ଆଉ ମୁଁ ଜାଣିପାରୁନି ମାନେ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଟ୍ରେନ୍ କ'ଣ ପାଇଁ ଦେଉନି। ୱିକଲି ଯେଉଁଟା ଚାଲୁଛି ସେଇଟା ତ ଛାଡ଼ି ଦିଅନ୍ତୁ, ସେଇଟା ତ ତା ଉପରେ କେବେ ସେଇଟା କେତେବେଳେ ଚାଲୁଛି, କେତେବେଳେ ରୋଡ଼ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ଆସିଲେ ମେଣ୍ଟେନାନ୍ସ ପାଇଁ ସେଇଟା କ୍ଲୋଜ୍, ମାନେ ଟ୍ରେନ୍ଟା ଷ୍ଟପ୍ କରିଦେଉଛନ୍ତି। ଆଉ ରେଗୁଲାର ତ ଆମର କୋଣାର୍କ ଚାଲିଛି। ମାନେ ଆଉ କିଛି ବାଟ ହିଁ ଦିଶୁନି। ମାନେ ମୁଁ ଜାଣିପାରୁନି ବର୍ତ୍ତମାନ ଏଇ ବର୍ଷ ଦୀପାବଳିଟା ମୁଁ କହିଲି ଏତେ ବଢ଼ିଆ, ମାନେ ଯାହା ହଉ ଆଫ୍ଟର ମାନେ କୋଭିଡ଼ ପରେ ଆମେ ଏଇଟା କରିବା ସେଲିବ୍ରେସନ୍ ଗୋଟେ ଇଏ, ମାନେ ଆଜି ମନ ଏତେ ଖରାପ ହେଇଯାଇଛି। ଫିର୍ ବି ୱେଟ୍ କରିଛୁ, ସେ ଟିକେଟ୍ର ମେସେଜ୍ ଯଦି ଆସିଗଲା ଭଗବାନଙ୍କ ଦୟାରୁ କି ମାନେ RAC ହେଇଯାଉ ବୋଲି, ତାହେଲେ ଭଲ କଥା ଆମ ପାଇଁ। ଆପଣମାନେ ବି ପ୍ଲିଜ୍ ପ୍ରେ କରନ୍ତୁ ଆମମାନଙ୍କ ପାଇଁ କି ଟିକେଟ୍ ଆଟଲିଷ୍ଟ କନଫର୍ମ ବି ରହୁ, RAC ହେଲେ ବି ଆମେ ପଳେଇବୁ। ଯେହେତୁ ଆମେ ଏତେ ପଇସା ବି ଖର୍ଚ୍ଚ କରିଛୁ, ତା ବାଦ ବି ଖର୍ଚ୍ଚ କରିସାରୁଛୁ କି ଆଟଲିଷ୍ଟ ହଁ କିଏ ଗୋଟେ ମାନେ ଆଟଲିଷ୍ଟ RAC ticket ବି ଦେଇଦେଲେ ବି ଆମେ ଓଡ଼ିଶା ରିଟର୍ନ କରିଯିବୁ, ମାନେ ଦୀପାବଳି ଫ୍ୟାମିଲି ସହିତ ମନେଇକି ଆସିବୁ। ମାନେ କ'ଣ କହିବି ଆଉ, ମାନେ ଆଜି ଏତେ ମନ ଖରାପ ହେଇଗଲା। ଷ୍ଟିଲ୍ ଆସିକି ଏଇଠି ଦେଖନ୍ତୁ ଟାଇମ୍ ହେଇଗଲାଣି 3ଟା, ମାନେ 3ଟା ଉପରେ ହେଇଗଲାଣି। ଆଉ ମାନେ ଖାଇନି ବି, ଭଲ ବି ଲାଗୁନି। ଯେତେବେଳେ ଏଜେଣ୍ଟ ଫୋନ୍ କରି କହିଲେ କି ନାଇଁ ମା, ଟିକେଟ୍ ହେଲାନି, ଇଭିନ୍ ସ୍ଲିପର୍ ପାଇଁ ମୁଁ ଟ୍ରାଏ କରୁଥିଲି, ସେଇଟା ବି ହେଲାନି। ଆଉ ମୁଁ କହିଲି ଅଙ୍କଲ ଆଉ କ'ଣ କରିପାରିବା, ଆର ଟିକେଟ୍ଟା ମୋର ଅଛି, ସେଇଥିରେ ଆମେ ୱେଟ୍ କରିଛୁ କ'ଣ ହେଉଛି। ଆଉ ଏଠି ଟାଇମ୍ 3:12 ହେଇଗଲାଣି। ପ୍ଲିଜ୍ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ପାଇଁ ପ୍ରେ କରନ୍ତୁ, ଆମେ ଯେମିତି ଫ୍ୟାମିଲି ପାଖରେ ଯାଇକି ପହଞ୍ଚି ପାରିବୁ ଆଉ ଦୀପାବଳି ସେଲିବ୍ରେସନ୍ କରିପାରିବୁ। ଆଉ ବାକି ଯାହା ଭଗବାନଙ୍କର ଇଚ୍ଛା। ତ ଚାଲନ୍ତୁ, ସନ୍ଧ୍ୟାବେଳକୁ ଯଦି କିଛି ଅପଡ଼େଟ୍ ଆସିଲା ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଏବେ ଦେଖନ୍ତୁ, ହଜବେଣ୍ଡ ଆସି ଘରେ ପହଞ୍ଚିଗଲେ ଆଉ ତାଙ୍କୁ ଅଫିସରେ ଆଜି କ'ଣ କ'ଣ ସବୁ ମାନେ ଦିୱାଲି ଗିଫ୍ଟସ୍ ମିଳିଛି। ଯେମିତି ଇଏ ହେଉଛି ମାନେ ଚୁଡ଼ା, ଆପଣ ଏଇଟା ମାନେ ଡ୍ରାଏ ଫ୍ରୁଟ୍ସ ତ ମିଳିଛି, ତା ସାଙ୍ଗରେ ଏସବୁ ଜିନିଷ ମାନେ ଖାଇବା ବି। ଆଉ ଏଇଟା ଦେଖନ୍ତୁ, ଏ ସେଓ ଗୋଟେ, ଏଇଟା ନମକିନ୍ର ଗୋଟେ ମାନେ ଆସିଯାଇଛି, ସରି, ନମକିନ୍ ତ ଏଇଟା ହେଉଛି ମୁଡ଼କି ଗୋଟେ। ଆଉ ଏଇଟା ଦେଖନ୍ତୁ ବେସନ ଲଡ଼ୁ, ଆଉ ତା ନମକିନ୍ ଯେଉଁଟା କହୁଥିଲି ନିମିକି। ଆଉ ଏଇଠି ଦେଖନ୍ତୁ ପୁରା ଡ୍ରାଏ ଫ୍ରୁଟ୍ସ ସେମ୍ ଜିନିଷ ଏଠି ଆଉ ଗୋଟେ ବି ଦେଖ, ଏଇଠି ବି ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ ସବୁ, ଏଇଟା ବି ଆଉ ଗୋଟେ ଆସିଛି, ଦେଖନ୍ତୁ କେମିତି ପ୍ୟାକ୍ କରିକି ଦେଇଛନ୍ତି। ତ ଦିୱାଲି, ଆଉ ମୋର ତ ଦିୱାଲି ଗିଫ୍ଟ ମୁଁ ପଠେଇ ଦେଇଛି, ଅଫିସ୍ ଘରକୁ ପଠେଇ ଦେଇଛି, ଘର ଆଡ୍ରେସ୍ ଦେଇଥିଲି, ସେଟା ଘରେ ପହଞ୍ଚିଲେ ଜଣାପଡ଼ିବ କ'ଣ ଆସିଛି। ତ ଚାଲନ୍ତୁ, ମୁଁ ବାକି ସବୁ କାମ ସାରିଦିଏ, ତାପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ହଜବେଣ୍ଡ ଆସିଗଲେ। ଏଇଠି ଦେଖନ୍ତୁ, ହଜବେଣ୍ଡ ଏବେ ପାର୍ସଲ ନେଇକି ପଳେଇ ଆସିଲେ, ଆଉ ସେ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ହଜବେଣ୍ଡ ଆଣିଛନ୍ତି ଛୋଲେ ବଟୁରେ, ଏଇଟା ହେଉଛି ତା ସହିତ ପନିର ପରାଠା, ଟିକେ ପିକଲ୍, ଆଉ ଆମର ଗ୍ରୀନ୍ ଚଟଣି ସହିତ ପିଆଜ, ଏଠି ଦହି, ଆଉ ଏଠି ବଟର ପକେଇକି ପୁରା ଛୋଲେ ବଟୁରେ, ପୁରା ଡେଲି ଷ୍ଟାଇଲର ପୁରା। खा के बोलो कैसा लग रहा है। ହଜବେଣ୍ଡ ଟିକେ ଆଗେ ଟେଷ୍ଟ କରନ୍ତି, ତାପରେ ମୁଁ ସବୁବେଳେ ଖାଏ। ସିଏ ଖାଇଲେ କହନ୍ତି କି ଭଲ ଲାଗେ ବୋଲି। ଚାଲନ୍ତୁ ଖାଇ ନେବା, ଖାଇକି ତାପରେ କଥା ହେବି। ଏବେ ଟାଇମ୍ ଦେଖନ୍ତୁ ଆସିକି ହେଇଗଲାଣି 1, ଆଉ ସବୁ ମୋର କାମ ବି ସରିଗଲାଣି, ବଟ୍ ଆମର ଟିକେଟ୍ ଏଯାଏଁ କନଫର୍ମ ବି ହେଲାନି। ଆମେ ସେଇଟା ୱେଟ୍ କରିଛୁ, ଚାର୍ଟ ପ୍ରିପେୟାର ହେଲା ପରେ ତା'ର ଷ୍ଟାଟସ୍ କ'ଣ ଆସୁଛି। ଯଦି କନଫର୍ମ ହେଲା ତ ଆମେ ଯିବୁ, ଅଦରୱାଇଜ୍ ନହେଲେ ପୁନେରେ ହିଁ ରହିକି ଦିୱାଲି ସେଲିବ୍ରେସନ୍ କରିବୁ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ସକାଳୁ ଉଠିଲେ ପୁଣି ଆଉ ଅଳ୍ପ ଟିକେ କାମ ଅଛି, ତ ତାକୁ ସାରିନେବା, ପୁଣି ରେଗୁଲାର ଲାଇଫ୍ ଯାହା ଅଛି ସେଟା ପୁଣି ଦେଖିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ରହୁଛି, ଗୁଡ୍ ନାଇଟ୍।